ଗୁରୁକୁଲ ନବପ୍ରଭାତ ଆଶ୍ରମ ନୂଆପାଲି, ଯେନ୍ଟାକି ରହିଛି ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ନୂଆପାଲି ଠାନେ। ଆଉ ଇ ଜାଗା ନିକେ ପ୍ରତ୍ୟେକ ମାସର ପହଲା ବୁଧବାରନୁ ନେଇକରି ଶନିବାର ଦିନ ତକ ଆସୁଛନ୍ ହରିଦ୍ୱାରରୁ ବୈଦ୍ୟରାଜ ସୁବାସ ନାୟକ। ଡକ୍ଟର ସୁବାସ ନାୟକଙ୍କର ଚିକିତ୍ସା ବିଷୟରେ ଖବର ପାଇକରି ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ MBBS ଡାକ୍ତର ନିଜର ଘରର ଲୋକକେ ବି ଦେଖାବାର୍ ଲାଗି, କିଛି ପରାମର୍ଶ ନେବାର୍ ଲାଗି ଧାଇଁ ଆସିଥିଲେ ନବପ୍ରଭାତ ଆଶ୍ରମ ନୂଆପାଲି ଠାନକେ। ତାର ସାଙ୍ଗେ ସାଙ୍ଗେ ଆମର ଅତି ଜଣାଶୁଣା ଚେହେରା ଯିଏକି ରୋଶନ ଭରଦ୍ୱାଜ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କମେଡ଼ି ମାଧ୍ୟମରେ, ବିଭିନ୍ନ ଷ୍ଟୋରି ମାଧ୍ୟମରେ ଆଉ ସର୍ଟ ଫିଲ୍ମ ମାଧ୍ୟମରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବାର ରୋଶନ ଭାଇ ବି ପହଞ୍ଚି ଯାଇଥିଲେ ତାଙ୍କର ଭଞ୍ଜାକେ ଧରିକରି। ତାର ସାଙ୍ଗେ ସାଙ୍ଗେ ଇନର ପରିବେଶ ସମ୍ପର୍କରେ ବୁଝିଥିଲେ, ଜାନିଥିଲେ ଆଉ ନବପ୍ରଭାତ ସ୍କୁଲ ପାଖେ ରହିଥିବାର କନ୍ୟା ଗୁରୁକୁଲ ଆଶ୍ରମକେ ବି ସେ ବୁଲବାର୍କେ ଯାଇଥିଲେ।
ଆମେ ନିଜକେ ଯତ୍ନ କରି ରଖିପାରିଛୁ, ଆମେ ଅପଭ୍ରଂଶ ହେତ୍କି ନାଇଁ ହେଇ। କିନ୍ତୁ ଇଂଲିଶ ମିଡିୟମରେ ଯେନ୍ ଛୁଆମାନେ ଯାଉଛନ୍, ଟିକେ ଅସୁବିଧା ହଉଛି, ସେମାନେ ବୁଝି ନି ପାରବାର୍, ଜାନି ନି ପାରବାର୍। ତ ଇମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେବା ବୋଲି ମୋର ଆଶା। ଆଉ ସବକୁ ମୋର ଆଶୀର୍ବାଦ। ଛୁଆମାନେ ହେବେ ମୋର ସୋନୁ, ସବକୁ ମୋର ଆଶୀର୍ବାଦ। ଖୁସିରେ ରହ ସବେ ଆଉ ଭଲ କରି ପଢ, ଏ ଜାଗାର ନାଁ କର। ଯେତେବେଳେ ଏଇ ଜାଗାର ନାଁ କରବ, ତୁମକୁ ଦେଖିକିରି ଆଉ ଛୁଆମାନେ ଇନ୍ସପାୟାର ହେଇକିରି ଇନକେ ଆସିବେ। ଆଉ ଯେନ୍ଟା କି ଆମର ଭାରତର ତାମାନେ କଲଚର କେ ଆଗକେ ବଢାବା আর ଆମର ସଂସ୍କୃତି ଆଗକେ ବଢାବା। Thank you.
Roshan ଭାଇକେ ଦେଖିକରି କନ୍ୟା ଗୁରୁକୁଲର ଛାତ୍ରୀମାନେ ବହୁତ ଖୁସ ଅନୁଭବ କରିଥିଲେ ଆଉ ସମସ୍ତେ ମିଶି ଯାଇଥିଲେ। ଆଉ ଅନେକ ଗୁଡ଼ିଏ କଥା ଆଲୋଚନା ହେଲା ଛୁଆମାନଙ୍କର ବିଷୟରେ, ତାଙ୍କର ଉଜ୍ଜଳ ଭବିଷ୍ୟତ ବିଷୟରେ, ସଂସ୍କାର ବିଷୟରେ, ଯେନ୍ଟାକି ପ୍ରକୃତରେ ଆମେ ସମସ୍ତେ କିଛି ଶିଖିବାର କଥା।
ୟୁଟ୍ୟୁବ ଦେଖିଛେ ସମସ୍ତେ।
ଆଚ୍ଛା, ମୋ ନାଁରୁ କିଏ କିଏ ମତେ ଜାଣିଛ? କିଏ କିଏ ଚେହେରାରୁ କିଏ କିଏ ଚିହ୍ନିଲ, ନାଁରୁ କିଏ କିଏ ଜାଣିଛ? ଚେହେରାରୁ ଚିହ୍ନିଲ। ଆଚ୍ଛା, ମୋ ନାଁ କିଏ କିଏ ଜାଣିଛ? ୟୁଟ୍ୟୁବରେ ମୋର କେନ୍ ଭିଡିଓ ଦେଖିଛ? ସେ ମାଳ ଲାଗଲା ଭିଡିଓ ମାନେ ଦେଖିଛ? ହେଁ, କାହାର ପାଇଁ?
ବହୁତ ବହୁତ ସ୍ୱାଗତ ରୋଶନ ଭାଇ ଆମର ଚ୍ୟାନେଲକେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କେନ୍ତା ଅଛ?
ମୁଁ ବହୁତ ଭଲ ଅଛେ, ଆପଣ କେନ୍ତା ଅଛନ୍?
ପୁରା ଫିଟ୍ ଆଣ୍ଡ ଫାଇନ୍। ଆଚ୍ଛା, ଏବେ ଯେନ୍ ପୂର୍ବପୁରୁଷରୁ ଆମର ଆୟୁର୍ବେଦ କେ ନେଇକରି ଆମର ପୂର୍ବପୁରୁଷ ମାନେ ଏତ୍କି ଔଷଧ ପାତି ନି ଥାଇ କି ଏଲୋପାଥିକ୍ ନି ଥାଇ, ପ୍ରାୟ ସମସ୍ତେ ଘରେ ଜଡ଼ିବୁଟି କରିକିରି ଭଲ୍ ହେଇଯାଉଥିଲେ। ତ ସେଇ ପରମ୍ପରାକେ ଆଖି ଆଗରେ ରଖିକରି ବର୍ତ୍ତମାନ ଯେନ୍ ପେଷ୍ଟିସାଇଡ୍, ବିଭିନ୍ନ ପ୍ରକାର ଯେନ୍ କୁପୋଷିତ ଆମେ ଆହାର କରୁଛୁ, ଏସବୁ ଜିନିଷକେ ଧ୍ୟାନ ରଖିକରି ଆୟୁର୍ବେଦାଚାର୍ଯ୍ୟ ବୈଦ୍ୟରାଜ ସୁବାସ ନାୟକ ଇନ ଗୋଟେ ଆୟୁର୍ବେଦ ମାଧ୍ୟମରେ ଲୋକକୁ ଚିକିତ୍ସା ସେବାର ଯୋଗାବାର ଗୋଟେ ପ୍ରୟାସ କରିଛନ୍। ଅନେକ ଲୋକଙ୍କର ବିଶ୍ୱାସ ଆସୁଛି ଆୟୁର୍ବେଦ ଉପରେ। ତ ଇନକେ ଆସିଲା ପରେ, ଇନର ପରିବେଶ ଦେଖିଲା ପରେ କାଣା କହିବାର ଲାଗି ଇଚ୍ଛା ଲାଗୁଛି?
ଇନକେ ଆସିଲେ ମତେ ବହୁତ ହିଁ ଖୁସି ଲାଗୁଛେ। ଯେନ୍ଟା କି ପହିଲା ତ କହିବାର୍ ଲାଗି ଚାହିଁମି ଆୟୁର୍ବେଦ, ଆୟୁର୍ ଯୋଗ ବେଦ, ଆୟୁର୍ବେଦ ଯେନ୍ଟା କି ଜୀବନର ଜ୍ଞାନ କୁହାହେସି, ତାହାକି ଜୀବନ ଜୀବାର ଗୋଟେ ଶୈଳୀ ଆୟୁର୍ବେଦ। ଆଉ ଇ ଯେନ୍ ବିଦ୍ୟାଟା ଏଇଟା ଆମର ଭାରତର ଧରୋହର ହେ, ଯେନ୍ଟା କି ସବକୁ ଇ ବାବଦରେ ଜାନବାର କଥା, ଶିଖବାର କଥା। ଆଉ ଇ ଯେନ୍ ପ୍ରୟାସଟେ ସାର୍ କରିଛନ୍, ସେଟା ବହୁତ ୱେଲକମିଂ ହେ। ଆଉ ମୋତେ ତ ବହୁତ ଖୁସି ଲାଗଲା ଇନକେ ଆଜି ଆସିକରି। ସାର୍ ସୁଭାଷ ସାର୍ଙ୍କ ସହିତ ମୁଇଁ ବହୁତ ଦିନ ମାନେ ଜଡ଼ିତ ହେଇକିରି ଅଛେ, ତାଙ୍କ ଟଚ୍ରେ ଅଛେ। ଆଉ ସେ ଯେ କାମ କରୁଛନ୍ ସେଟା ବହୁତ ନୋବେଲ ହେ। ତାପରେ ବହୁତ ଲୋକ ନେଇ ଜାଣିଥିବେ ଯେ ଆୟୁର୍ବେଦରୁ କ୍ୟାନ୍ସର ବି ଠିକ୍ ହଉଛେ। ଆଉ ସାର୍ କ୍ୟାନ୍ସର ବି ଟ୍ରିଟମେଣ୍ଟ କରୁଛନ୍। ମାନେ ଆମର ଶରୀରରେ ଯେନ୍ ପ୍ରକାର ବି ରୋଗ ରହୁଛେ, ସେ ତାର ଟ୍ରିଟମେଣ୍ଟ ଆୟୁର୍ବେଦରୁ ହେଇପାରୁଛେ। ଆଉ ସେଟା ସୁଭାଷ ସାର୍ ପ୍ରୁଫ୍ କରିଛନ୍। ତ ଯେନ୍ମାନେ ବି ବହୁତ ଲୋକ ଏଥିର ବାବଦରେ ନେଇ ଜାନବାର ନୂଆପଲ୍ଲୀ ଆଶ୍ରମ ବାବଦରେ, ତ ସେମାନଙ୍କୁ ବି ମୁଇଁ କହିଦେବାର୍ ଲାଗି ଚାହୁଁଛେ, ଆପଣ ଯଦି ମାନେ ବହୁତ ଅସୁବିଧାରେ ଅଛନ୍ କି ଆପଣଙ୍କ ହେଲ୍ଥକେ ନେଇକିରି ବହୁତ ଇସ୍ୟୁସ୍ ଅଛେ, ତ ଆପଣ ବେଝିଝକ ଆଶ୍ରମକେ ଆସୁନ୍। ଇନ ଆପଣଙ୍କର ନିହାତି ଭାବେ ବହୁତ ଭଲ ଭାବେ ଟ୍ରିଟମେଣ୍ଟ ହେବା।
ଇନକେ ମାନେ ଆସିବାର ଉଦ୍ଦେଶ୍ୟଟା କାଣା ଥିଲା?
ଆକ୍ଚୁଆଲି ମୋର୍ ଭଞ୍ଜାଙ୍କର ଟିକେ ହେଲ୍ଥ ଇସ୍ୟୁ ହଉଥିଲା, ତ ତାଙ୍କୁ ଦେଖାବାର୍ ଲାଗି ଆମେ ଆଇଥିଲୁ।
ହୁଁ।
ମୁଇଁ ତ ସାଙ୍ଗ ସହିତ ଯେନ୍ତା ମୁଇଁ କହିଲି ଆଗରୁ ଜଡ଼ିତ ଅଛେ।
ହୁଁ।
ଆଉ ମୋର୍ ଭାଇକେ ବି, ମୋର୍ ଭାଇର ବି ଥରେ ସାର୍ ଟ୍ରିଟମେଣ୍ଟ କରିଥିଲେ।
ହୁଁ।
ଆଉ ବହୁତ ମାନେ ସେଟା ହେଲ୍ପଫୁଲ୍ ହେଇଥିଲା ଟ୍ରିଟମେଣ୍ଟଟା।
ହୁଁ।
ଆଉ ଇହାଦେ ବି ଯେନ୍ ଦେଖିଲେ ତାଙ୍କ ଡାଇଗ୍ନୋସିସ୍ ଯାହା ବି ହେଲା, ଆମେ ବହୁତ ମାନେ ସାଟିସ୍ଫାଏଡ଼୍ ସେ ଡାଇଗ୍ନୋସିସ୍ରେ।
ହୁଁ।
ଆଉ ବହୁତ ଜଲ୍ଦି ଠିକ୍ ହେଇଯିବେ ଯାହା ଆଶା ମୋର।
ଯେତ୍କି ବି ଦର୍ଶକ ବନ୍ଧୁମାନେ ଦେଖୁଛନ୍, ଆମର ତ ସବୁବେଳେ ହିଁ ପ୍ରୟାସ ରହିସି ଯେ ଆପଣମାନେ ନିଶ୍ଚିତ ଭାବେ ଆୟୁର୍ବେଦକେ ବୁଝୁନ୍।
ଆୟୁର୍ବେଦ ବୋଇଲେ କୌଣସି ଔଷଧ ନେଇ ସେ, ଏଇଟା ଆମର ଦିନଚର୍ଯ୍ୟା, ଲାଇଫଷ୍ଟାଇଲ୍କେ ବଦଲାବାଟା, ଖାନ ପାନକେ ସୁଧରାବାଟା, ଇ ସବୁ ଜିନିଷ ମିଶିକିରି ରହିଛେ ଆୟୁର୍ବେଦଟା। ଆଉ ଆୟୁର୍ବେଦକେ ଯଦି ଆମେ ସେଭଳି ଭାବେ ଠିକ୍ ଭାବେ ଚିହ୍ନମା ଆର୍ ବୁଝମା, ନିଶ୍ଚିତ ଭାବେ ଲାଭବାନ ହେମା, ନିଜର ଶରୀରକେ ସୁସ୍ଥ ରଖିପାରମା। ତ ଶେଷକେ ଏତ୍କି କହେମି ଦର୍ଶକ ବନ୍ଧୁ, ସମସ୍ତେ ସୁସ୍ଥ ରହେମା ଆଉ ନିରୋଗ ରହେମା ଯଦି ଆମେ ଆୟୁର୍ବେଦ ଉପରେ ଭରସା କର୍ମା, ବିଶ୍ୱାସଟା କର୍ମା ଆଉ ଶୃଙ୍ଖଳିତ ଜୀବନଯାପନ କର୍ମା।
ମୁଇଁ ଲମକାନି ଥୁ।
ଲମକାନି।
ହଁ।
କାଣା ପ୍ରୋବ୍ଲେମ୍ ହେଇଥିଲା ଆପଣଙ୍କର?
ଟ୍ୟୁମର୍ ହେଇଥିଲା।
ଟ୍ୟୁମର୍ ହେଇଥିଲା?
ହୁଁ।
କେନ୍ ଜାଗାରେ?
ଏଇ ପେଟେ।
ପେଟେ ହେଇଥିଲା।
ହୁଁ।
ଆଚ୍ଛା, ଇନକେ କେତେ ଥର ଆଇଲେ ଏନ?
ଇଟା ଦୁସରା ବାର।
ଦୁଇ ନମ୍ବର ଥର ନାଇଁ?
ହଁ।
ଆଚ୍ଛା, କେନ୍ତା ଲାଗୁଛେ ଇହାଦେ?
ଇହା ଠିକ୍ ତ ଲାଗୁଛି।
ମାନେ ସେ ଟ୍ୟୁମର୍ରେ ମାନେ କାଣା ପ୍ରୋବ୍ଲେମ୍ ଦେଖା ଦଉଥିଲା? ପେଟଟା ଦରଦ ହଉଥିଲା, କେନ୍ତା ଲାଗୁଥିଲା?
ଦରଦ ହଉଥିଲା ଟିକେ।
ହଁ।
ହଁ।
ଏବେ ଟିକେ ରିଲିଫ୍ ଲାଗୁଛେ?
ହଁ।
ମାନେ କାଣା ଭାବୁଛନ୍, ମାନେ ଆୟୁର୍ବେଦ ମାଧ୍ୟମରେ ଏସବୁ ଜିନିଷ ଭଲ ହେଇପାରବା?
ହେଇପାରବା ବାଗିର୍ ତ ଲାଗୁଛି ଏମିତି।
ଲାଗୁଛେ?
ହଁ।
ଆଚ୍ଛା, କାଣା ଡକ୍ଟର କାଣା କହିଲେ?
ଡାକ୍ତର ତ ଅପରେସନ୍ କହୁଥିଲା ସେନ।
ହଁ, ସିଆଡ଼େ। ହଁ।
ହଁ।
ନାଇଁ, ଆମର ସୁଭାଷ ନାୟକ ଡକ୍ଟର କାଣା କହିଲେ?
ନାଇଁ, ଆରାମ ହେଇଯିବ ବୋଲିଛନ୍।
ଆରମ୍ଭ ହେଇଯିବ ବୋଲଛନ୍।
ହଁ।
ହଁ।
ହୁଁ। ବ୍ୟାୟାମ କରବ ଟିକେ ବୋଲିଛନ୍।
ହୁଁ। ମେଡ଼ିସିନ ପତ୍ର ଦେଇଛନ୍?
ହଁ।
ମେଡ଼ିସିନ ଦେଇଛନ୍ ଫେର୍ ଆଜି?
ହଁ, ଦେଇଛନ୍ ମେଡ଼ିସିନ୍।
ଆଉ ସବୁ ଧରିଛନ୍ ଏଇଟା ମେଡ଼ିସିନ ମାନେ?
ହଁ।
ହଁ। ଆୟୁର୍ବେଦଟା ଟିକେ କଷ୍ଟଲି ଲାଗୁଛେ କି ଠିକ୍ ଅଛେ?
ଠିକ୍ ଲାଗୁଛି।
ଆୟୁର୍ବେଦିକ ଔଷଧ ପତ୍ରଟା ମାନେ ବନେ ଦାମ ମେତା ଲାଗୁଛେ କି ଠିକ୍ ଲାଗୁଛେ?
ଠିକ୍ ଲାଗୁଛି। ଠିକ୍ ଲାଗୁଛି।
ଠିକ୍ ଲାଗୁଛେ।
ହଁ।
ହଁ। ସମସ୍ତେ ଦିନୁ ଦିନକେ ଆୟୁର୍ବେଦକେ ବୁଝି ସାରୁଛନ୍, ଠିକ୍ ସେନ୍ତା ଆପଣମାନେ ବି ଟିକେ ଆୟୁର୍ବେଦ ଉପରେ ଭରସା କରୁନ୍, ନିଶ୍ଚିତ ଭାବେ ଆରୋଗ୍ୟ ଲାଭ କର୍ମା। ଆଶା କରୁଛେଁ ଆଜିର ଇ ଛୋଟିଆ ଏପିସୋଡ଼ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକେ ରଖିଥିବେ। ଏବା ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଆସିବା, ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। ରହୁଛେ, ଜୁହାର, ଜୟ ମା।